ଝାରସୁଗୁଡ଼ା ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ସକାଶେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଲାଣି। ମୁହାଁମୁହିଁ ହେଲେଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି। ଉଭୟ ଦଳ ମଧ୍ୟରେ ଆରମ୍ଭ ହୋଇଛି ଆଟାକ୍ କାଉଣ୍ଟର ଆଟାକ୍।
ଆଦିବାସୀ ମହିଳାଙ୍କ ସହ ହାତରେ ହାତ ମିଶାଇ ନୃତ୍ୟ କରୁଛନ୍ତି ଦୀପାଳି ଦାସ। ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସ ଆଜି ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ଭାତଲଇପଡ଼ା କିଷାନ ସମାଜର ଜିଲ୍ଲାସ୍ତରୀୟ ବିଶାଳ ଜନସମାବେଶରେ ଯୋଗଦେଇ ଦୀପାଳି ଦାସ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ଭାଇ ବିଶାଳ ଦାସ ଏବଂ ନବ ଦାସଙ୍କର ପୁତୁରା ମଧ୍ୟ ଉପସ୍ଥିତ ଥିଲେ। କିଷାନ ସମାଜର ଉନ୍ନତି ପାଇଁ ପୂର୍ବତନ ମନ୍ତ୍ରୀ ନବ ଦାସ ଯେଭଳି ଭାବରେ କାମ କରୁଥିଲେ, ସେହିପରି ଭାବେ ତାଙ୍କ ପରିବାର ମଧ୍ୟ କିଷାନ ସମାଜ ସହିତ ରହିବେ ବୋଲି ଦୀପାଳି ଦାସ ଆଶ୍ୱାସନା ଦେଇଥିଲେ। ନବ ଦାସଙ୍କର ଦେହାନ୍ତ ପରେ ଏବେ ଝାରସୁଗୁଡ଼ାରେ ଉପନିର୍ବାଚନର ମାହୋଲ ଧୀରେ ଧୀରେ ଗରମ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ବିଭିନ୍ନ ଦଳ ନିଜ ନିଜର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କଲେଣି। ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦୀପାଳି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଶୁକ୍ରବାର ଲଇକେରା ବ୍ଲକର ସାରଙ୍ଗଲାଇଠାରେ ଲକ୍ଷଘର ସମାଜର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୀପାଳି ଦାସ। ଝାରସୁଗୁଡ଼ା ରାଜନୀତିରେ ନବଙ୍କ ଅବର୍ତ୍ତମାନରେ ତାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବେ ବୋଲି ଦୀପାଳି କହୁଛନ୍ତି। ସେପଟେ ତାଙ୍କୁ ସମର୍ଥନ ଦେବାକୁ ସାମ୍ନାକୁ ଆସିଥିଲେ ବହୁ ଚାର୍ଭି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ଜନସାଧାରଣ ଯାହାକୁ ଚାହିଁବ, ତାକୁ ଆମେ ସମର୍ଥନ ଦେବୁ। ମୋ ଭାଇ ମୋ ପଛରେ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛି ଏବଂ ମୁଁ ତା ପଛରେ ଗୋଟେ ସପୋର୍ଟ ଭଳିଆ ଠିଆ ହେଇଛି। ବିଶାଲ ଦାସ ଆଉ ଦୀପାଳି ଦାସ ମିଶିକି ନବ ଦାସଙ୍କର ଲେଗାସିକୁ ଆଗେ ବଢ଼େଇବେ ଏବଂ ଜନସମର୍ଥନ ଯାହାକୁ ଚାହିଁବ ତାକୁ ଆମେ ସମର୍ଥନ।
ସବୁ ସମାଜର ସବୁ ଲୋକଙ୍କ କି ଯେନ୍ମାନେ ଆମକୁ ଏତେ ସମ୍ମାନ ଦଉଛନ୍ତି ବାପା ଗଲା ପରେ, ଏଇଟା ବାପାଙ୍କ କାମ ଥିଲା ଯେଉଁ କଥା କହୁଛି, ଏଇଟା ବାପାଙ୍କ ରେପୁଟେସନ୍ ଥିଲା ଯେଉଁ କଥା କହୁଛି। ଆଉ ଆଶା କରୁଛି ଆଗକୁ ବି ଲୋକମାନେ ଆମକୁ ସେଇ ହିସାବରେ ଗ୍ରହଣ କରିବେ, ସେଇ ହିସାବରେ ଆଶୀର୍ବାଦ ଦେଇ ଚାଲିବେ।
ଗୁରୁବାର ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ଗରିବଙ୍କୁ ଜମିପଟ୍ଟା ପ୍ରଦାନ ସହ ଅନ୍ୟ ଦାବି ନେଇ ବିଜେପି ପକ୍ଷରୁ ଝାରସୁଗୁଡ଼ା ପୌର ପରିଷଦ ଘେରାଉ କରାଯାଇଥିବା ବେଳେ ଶୁକ୍ରବାର ଲଇକେରା ବ୍ଲକ ଘେରାଉ କରି ହଲ୍ଲାବୋଲ ଡାକରା ଦେଇଥିଲା ବିଜେପି। ସେହିପରି କିର୍ମିରା ବ୍ଲକ ଘେରାଉ କରି ବିଜେପି ଲୋକଙ୍କ ଭିତରେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛି।
ସେମାନଙ୍କୁ ଜମି ପଟ୍ଟା ମିଳିବା କଥା, ଜଙ୍ଗଲ ଜମି ପଟ୍ଟା ମିଳିବା କଥା, ସେମାନଙ୍କୁ ଜମି ପଟ୍ଟା ମିଳୁନାହିଁ। ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରିମାନଙ୍କୁ ଜମି ପଟ୍ଟା ଦିଆଯାଉଛି, କିନ୍ତୁ ଗରିବମାନଙ୍କୁ ଜମି ପଟ୍ଟା ମିଳୁନାହିଁ। ଆଜି ରାସନ କାର୍ଡ଼ ଯେଉଁମାନେ ପାଇବା ପାଇଁ ହକଦାର, ତାଙ୍କୁ ରାସନ କାର୍ଡ଼ ମିଳୁନାହିଁ। ଏଠି ଗରିବ ଲୋକଙ୍କର କୌଣସି ଶୁଣାଣି ହେଉନାହିଁ। ତାର ବିରୁଦ୍ଧରେ ହଜାର ହଜାର ଲୋକ ଏଠି ତାଙ୍କର ଦାବି ଜଣାଇବା ପାଇଁ ଆସିଥିଲେ।
ଝାରସୁଗୁଡ଼ାରେ କଂଗ୍ରେସର ଦବଦବା ମଧ୍ୟ ରହିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଝାରସୁଗୁଡ଼ା ଆସି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରି ନିର୍ବାଚନ ପ୍ରସ୍ତୁତି କରିଛନ୍ତି। ଏହି ସମୟରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କର ପରଲୋକ ହୋଇଥିବା ବେଳେ କଂଗ୍ରେସ ଭବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନବ ଦାସଙ୍କ ମୃତ୍ୟୁର 6 ମାସ ମଧ୍ୟରେ ଉପନିର୍ବାଚନ ହେବାକୁ ଥିବାବେଳେ ନୂତନ ବିଧାୟକଙ୍କ କାର୍ଯ୍ୟକାଳ ମଧ୍ୟ ଏକ ବର୍ଷରୁ ଅଧିକ ହେବା ଆବଶ୍ୟକ। ତେଣୁ ଉପନିର୍ବାଚନକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।